ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 30 ତାରିଖ ରବିବାର, ଆଷାଢ଼ ମାସ କୃଷ୍ଣପକ୍ଷ ନବମୀ ତିଥି, ଦିବା 12ଟା 20 ମିନିଟ୍ ଗତେ ଦଶମୀ ତିଥି, ସୌର ମାସ ମିଥୁନ 16 ଦିନ, ରେବତୀ ନକ୍ଷତ୍ର, ଦିବା 7ଟା 34 ଗତେ ଅଶ୍ୱିନୀ ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଆଜି ମେଷ ରାଶିର ଘାତବାର। ଧନୁ ରାଶି ପୁରୁଷ, ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। ଦିବା 7ଟା 34 ଗତେ ମେଷ ରାଶିର ଘାତଚନ୍ଦ୍ର। ଆଜି ନବମୀର ଏକୋଦ୍ଦିଷ୍ଟ, ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲାଉ କଳମ୍ବ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 4ଟା 49 ମିନିଟରୁ ସନ୍ଧ୍ୟା 6ଟା 29 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 12 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 28 ମିନିଟ୍ 5 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ ହେବାର ଯୋଗ ରହିଛି। ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ମଧ୍ୟ ଦେଖା ରହୁଛି। ଯାହା ସହିତ କଥାବାର୍ତ୍ତା ହେବେ, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, ନଚେତ୍ ମନମାଳିନ୍ୟ ହେବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଦିନସାରା ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ଧନ ଅର୍ଥ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବୈବାହିକ ଜୀବନ ଶାନ୍ତିମୟ ହେବ, ଦାମ୍ପତ୍ୟ ଜୀବନରେ ସୁଖମୟ ଆସିବ, ଗୃହରେ ସୁଖ ସମୃଦ୍ଧି ବଢ଼ିବାର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କୁ ପଦୋନ୍ନତିର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଭାବେ ସମାପନ କରିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମିଥୁନ ରାଶି, ନିର୍ଭରଶୀଳତା, ଦିନସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ, ଆଳସ୍ୟ ମନୋଭାବ ଜାଗ୍ରତ ହେବ, ଅଯଥା ଅନ୍ୟ ଉପରେ ସନ୍ଦେହ ଓ ଈର୍ଷା ଭାବ ଆପଣଙ୍କର ଜାଗ୍ରତ ହେବାର ଯୋଗ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହିତ ବଚସା ହୋଇପାରେ, ମନମାଳିନ୍ୟ ହୋଇପାରେ। ଯାହାକୁ ଯାହା କହିବେ ଭାବିଚିନ୍ତି କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ ରହିଛି। ପ୍ରତିକାର ସ୍ୱରୂପ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟ ହାସଲ କରିବା ପାଇଁ, ସେ କାର୍ଯ୍ୟଟି ନିଶ୍ଚିତ ଭାବେ ହାସଲ କରିବେ। ଆଜି ଭୂସମ୍ପତ୍ତି ଲାଭ, ଯାନବାହନ ଲାଭର ଯୋଗ ଦେଖାଦେଉଛି। ଯଦି ଆପଣ ଭୂସମ୍ପତ୍ତି କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ ପ୍ରଚୁର ଲାଭ ମିଳିବ। ପ୍ରସାଧନ ବେପାରୀଙ୍କୁ ପ୍ରଚୁର ଲାଭ ମିଳିବ। ବିଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ନିଶ୍ଚିତ ଭାବେ ଲାଭ ମିଳିବାର ଯୋଗ ରହିଛି। ପୂର୍ବରୁ ଯଦି ବିବାହ ପ୍ରସ୍ତାବ ଆସୁନଥିଲା ବା ସନ୍ତାନ ସନ୍ତତି ହେଉନଥିଲେ, ତାହେଲେ ଆଜି ଶୁଭ ସମାଚାର ମିଳିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି, ଲକ୍ଷ୍ୟ ପ୍ରାପ୍ତି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ, ମାନ ସମ୍ମାନ ବୃଦ୍ଧିର ଦିନ। ଆପଣଙ୍କୁ କୌଣସି ଅନୁଷ୍ଠାନରୁ ସମ୍ମାନ ପତ୍ର ମିଳିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସଫଳତା ଆଡ଼କୁ ନିଶ୍ଚିତ ଭାବେ ଗତି କରିବେ। ପରିବାରରେ ଶାନ୍ତି ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ସର୍ବସୁଖ ପ୍ରାପ୍ତି ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଅପ୍ରାତଶିତ ବ୍ୟୟ, ଦୌର୍ଲଭ୍ୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ମାନସିକ ଅଶାନ୍ତିରେ ରହିବେ। ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଶୟନରେ ଅସୁବିଧା ହୋଇପାରେ।
କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କର୍ମଶୈଳୀରେ ଅଶାନ୍ତି ରହିବାର ଯୋଗ ରହିଛି। ଦିନସାରା ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ନିର୍ଭର କରି ଚଳିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓଁ ରୋହିଣାୟ ବିଦ୍ମହେ ବିଧୁସତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ତୁଳା ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି, ପ୍ରାଣପୀଡ଼ା, ଶରୀରକୁ କଷ୍ଟ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ଖାଦ୍ୟଜନିତ କୌଣସି ରୋଗ ହୋଇବାର ଯୋଗ ଦେଖାଦେଉଛି। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ଆବଶ୍ୟକତା ରହିଛି। ମନ ଭିତରେ ଚିନ୍ତା ଘାରି ରହିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ସମସ୍ୟା ଦିନସାରା ଘାରି ରହିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, ଅର୍ଥ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ନିଶ୍ଚିନ୍ତ ଶୁଭ ଦିନ ଅଟେ। ଆଜି କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ଦେଖାଦେଉଛି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁ ମାତ୍ରାରେ ଭଲରେ ଅଛି। ଆଜି ଏକ ଆନନ୍ଦଦାୟକ ଭ୍ରମଣରେ ଯିବେ। ବିଘ୍ନ ନାଶ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବାର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ ପ୍ରମୋସନ ଦେଇପାରନ୍ତି। ଧନୁରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ପରିବାରରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା, ଶାନ୍ତି ଫେରିଆସିବ। ସୁଖ ସମୃଦ୍ଧି ମିଳିବ, ମାନସିକ ଶାନ୍ତି ମିଳିବ। ଯେଉଁ ଡିପ୍ରେସନରେ ଗତି କରୁଥିବେ, ସେଥିରୁ ନିଶ୍ଚିତ ଭାବେ ମୁକୁଳିଯିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମକର ରାଶି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ ରହିଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସର୍ବକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ରୁଷ୍ଟ ରହିବେ। ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ଯେକୌଣସି ଦ୍ରବ୍ୟ କିଣିବେ ତା ଦେହରେ ଘାଟା ଖାଇପାରନ୍ତି। ଦାରିଦ୍ରତା ଦେଖାଦେବ, ପ୍ରେମରେ ଅସଫଳତା ହେବେ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କୁମ୍ଭ ରାଶି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଅର୍ଥହାନି, ପ୍ରାଣପୀଡ଼ା, ପରିବାରର ଅଶାନ୍ତି, ଦାମ୍ପତ୍ୟ ଜୀବନ ଉପରେ ଭଟ୍ଟା ଲାଗିବାର ଯୋଗ ରହିଛି, ଯାହାଦ୍ୱାରା ଆପଣ ଦିନସାରା ଷ୍ଟ୍ରେସରେ ରହିବେ, ଦିନସାରା ଡିପ୍ରେସନରେ ଗତି କରିବେ। କଳହ ମତଭେଦରୁ ଦୂରେଇ ରହିବା ଆବଶ୍ୟକତା ରହିଛି। ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ କର୍ମକ୍ଷେତ୍ରରେ ପରୀକ୍ଷାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ମୀନ ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଯେକୌଣସି କାର୍ଯ୍ୟରେ ଆପଣ ଅସଫଳ ହେଉଥିଲେ ନିଶ୍ଚିତ ଭାବେ ସଫଳ ହେବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ଠାରୁ ସମ୍ବନ୍ଧ ମଜବୁତ ହେବ, ଯାହାଦ୍ୱାରା ଆପଣ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଦିନଟି ବହୁ ଉତ୍ତମ ଅଟେ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ବହୁତ ବଢ଼ିଆ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।